ଅଜୟ, କଟକରେ ଭସାଣର ଟିକେ ନିଆରା ଦୃଶ୍ୟ ଦେଖିବାକୁ ମିଳେ ଏବଂ ଖୁବ୍ ସୁନ୍ଦର ଆଉ ଶାନ୍ତି ଶୃଙ୍ଖଳାର ସହିତ ଧାଡ଼ିକି ଧାଡ଼ି ଦେବୀ ଆସୁଥାନ୍ତି ଏବଂ ଗୋଟିଏ ପରେ ଗୋଟିଏ ମେଢ଼ ବିସର୍ଜନ ଆଡ଼କୁ ଆସୁଥାନ୍ତି, ଦେବୀଗଡ଼ା ଆଡ଼କୁ ଆସୁଥାନ୍ତି। ଉଭୟ ପାର୍ଶ୍ୱରେ ଲୋକେ ଅପେକ୍ଷା କରିଥାନ୍ତି, କାହିଁକିନା ସମସ୍ତଙ୍କୁ ହୁଏତ ସବୁ ମେଢ଼ ଦେଖିବା ସମ୍ଭବ ନୁହେଁ, କିନ୍ତୁ ଏଇ ଭସାଣରେ ସମସ୍ତେ ସବୁ ମେଢ଼ ଦେଖିବାର ସୁଯୋଗ ବି ପାଆନ୍ତି। କେମିତି ଚାଲିଛି ବର୍ତ୍ତମାନ କଟକର ଭସାଣ ଏବଂ କେତେ ମେଢ଼ ବର୍ତ୍ତମାନ ସୁଦ୍ଧା ବିସର୍ଜନ ହେଇସାରିଲେଣି?
ଶୁଭଲକ୍ଷ୍ମୀ, 4-5 ଦିନ ହେଲାଣି ଆମେ ମଣ୍ଡପରୁ ଦେଖୁଥିଲେ ମାଆଙ୍କୁ, କିନ୍ତୁ ସମୟ ଗଡ଼ି ଯାଇଛି। ମା ବର୍ତ୍ତମାନ ମଣ୍ଡପରୁ ବାହାରିକି କଟକର ମୁଖ୍ୟ ରାସ୍ତାରେ। କିନ୍ତୁ ଆପଣ ଯେଉଁ କହୁଥିଲେ ଯେ ଧାଡ଼ି ଧାଡ଼ି କରିକି କଟକରେ ମେଢ଼ ଯାଆନ୍ତି, ସେ ଦୃଶ୍ୟ ଦେଖିବାକୁ ହେଲେ ଆମେ ମଙ୍ଗଳାବାଗରୁ ଯଦି କହିବା ପୁରୀଘାଟ ପଶିବା ପର୍ଯ୍ୟନ୍ତ ସେ ଦୃଶ୍ୟ ମିଳିବ। କିନ୍ତୁ ଦେବୀଗଡ଼ାରେ ମୁଁ ରହିଛି, ଯେଉଁଠି ମାଆଙ୍କୁ ସମସ୍ତେ ବିସର୍ଜିତ କରିବା ପାଇଁ ଆସୁଛନ୍ତି। ମୁଁ ଆପଣଙ୍କୁ ଦୃଶ୍ୟ ଦେଖେଇକି ତାପରେ କହିବି ସବୁ କଥା ଯେ ବର୍ତ୍ତମାନ ଦେଖନ୍ତୁ, ଦେବୀଗଡ଼ାରେ ସମୟ ବର୍ତ୍ତମାନ ଯଦି କହିବା ତାହେଲେ ଠିକ୍ 4:30 ପରେ ପରେ ହେଇଛି। ଗତକାଲି ବଙ୍ଗୀୟ ପରମ୍ପରା ଅନୁସାରେ ଯେଉଁଠି ପୂଜା ପାଇଥିଲେ ସେ 16-17ଟି ମେଢ଼ କାଲି ରାତି ତମାମ ସେମାନେ ଆସିକି ଏଇ ଦେବୀଗଡ଼ାରେ ବିସର୍ଜିତ ହୋଇଛନ୍ତି। ଆଜି ସକାଳୁ ସକାଳୁ ମଧ୍ୟ ଦୂର ଦୂରାନ୍ତର ମେଢ଼ ଗୁଡ଼ିକ ଗୋଟିଏ ଗୋଟିଏ କରିକି ଆସୁଛନ୍ତି। ତେଣୁ ଆପଣଙ୍କ ସାମ୍ନାରେ ରହିଛି ମାଆଙ୍କର ଆଭୂଷଣ, ସେମାନେ କାଢ଼ୁଛନ୍ତି ଯେଉଁମାନେ କର୍ମକର୍ତ୍ତାମାନେ, କାହିଁକିନା ଇଏ ଗୋଟେ ଦାୟିତ୍ୱ ଥାଏ ବର୍ଷ ସାରା ଆଭୂଷଣକୁ ସାଇତି କରିକି ରଖିବା, ମାଆଙ୍କ ଦେହରେ ଲଗେଇବା ଏବଂ ମା ଯେତେବେଳେ ଆସିବେ କଟକରେ ଗୋଟେ ପ୍ରତିଦ୍ୱନ୍ଦିତା ରହିଥାଏ, କହିବା ସକାରାତ୍ମକ ପ୍ରତିଦ୍ୱନ୍ଦିତା, ଯେ ସେମାନେ ମେଢ଼ ସହିତ ରୂପା ଚାନ୍ଦିକୁ ନେଇକି ଆସନ୍ତି ଯେ ତାଙ୍କ ମେଢ଼କୁ ସମସ୍ତେ ଦେଖନ୍ତୁ। ଏବଂ ଏଇଠି ଆସିକି କର୍ମକର୍ତ୍ତାମାନେ, ଯୁବ ପିଢ଼ି ଯେଉଁମାନେ ଅଛନ୍ତି, ସମସ୍ତେ ତାକୁ ଗୋଟିଏ ଗୋଟିଏ କରି କାଢ଼ନ୍ତି, ସାଇତି କରିକି ସେମାନେ ତାକୁ ଘରକୁ ବା ଅର୍ଥାତ୍ ମଣ୍ଡପକୁ ନିଅନ୍ତି, ଆର ବର୍ଷ ପାଇଁ ରଖନ୍ତି। ତେଣୁ ଦେବୀଗଡ଼ାର ପରିବେଶ ପରିସ୍ଥିତି କଥା ଯେଉଁ କହୁଛନ୍ତି ସେମାନେ, ସେଥିରୁ ଗୋଟିଏ କଥା ମୁଁ କହିବି, ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରାୟ 30ରୁ ଅଧିକ ମେଢ଼ ଧୀରେ ଧୀରେ ପଡ଼ିସାରିଲେଣି। ଅସ୍ଥାୟୀ ପୁଷ୍କରଣୀ ଯେଉଁ ରହିଛି ସେଠି ପଡ଼ିସାରିଲେଣି ଏବଂ ସେ ପୁଷ୍କରଣୀରେ ନା ଆପଣ ମେଢ଼ ନେଇକି ଆସିଥିଲେ, କେମିତି ରହିଲା ଆଜି ଶୋଭାଯାତ୍ରା ଆରମ୍ଭରୁ?
ବହୁତ ବହୁତ ସୁନ୍ଦର, ବହୁତ ଭଲ ଭାବରେ ଶୋଭାଯାତ୍ରା ହେଇଛି। ଆମେ ନଈକୂଳେ ପହଞ୍ଚିଲୁ, ଆପଣ ଦେଖୁଛନ୍ତି ନଈକୂଳେ ପହଞ୍ଚିଗଲୁଣି। ବହୁତ ପ୍ରିନ୍ସିପଲ୍ ଏଥର ଭଲ ମେଣ୍ଟେନ୍ କରାହେଇଛି, ବହୁତ ଉତ୍ତମ ଭାବରେ ବ୍ୟବସ୍ଥା କରାହେଇଛି। ଏଥରକ ମେଢ଼ ପଡ଼ିବା ପାଇଁ ବ୍ୟବସ୍ଥା କରାହେଇଛି, ସବୁ ପ୍ରକାର ସୁବିଧା କରାହେଇଛି।
ମୁଁ ଯେମିତି କହୁଥିଲି, ଆଭୂଷଣ ଲଗେଇବାଠୁ କାଢ଼ିବା ପର୍ଯ୍ୟନ୍ତ ଗୋଟେ ଗୁରୁ ଦାୟିତ୍ୱ ଥାଏ। ଚାନ୍ଦି ଫାନ୍ଦି ପିଲାମାନେ ଯେଉଁ କାଢ଼ୁଛନ୍ତି ତାକୁ କେମିତି କ'ଣ ସବୁ ସାଇତି କରିକି ତାପରେ ମାଆଙ୍କୁ ପକେଇକି ଯିବେ?
ଆଜ୍ଞା, ବର୍ତ୍ତମାନ ଚାନ୍ଦି ତ ଆପଣ ଦେଖୁଛନ୍ତି, ଚାନ୍ଦି ଖୋଲା ଚାଲିଛି। ଖୋଲା ସରିଲା ପରେ ସବୁ ଯାକ ସଜା ହେଇକିରି ଟ୍ରଙ୍କରେ ସବୁ ଯାକ ସେଟ୍ କରାହେବ, ଗଣତି କରାହେବ। ଯେମିତି ସେଠୁ ମାଆଙ୍କର ଆଭୂଷଣ ଲାଗିଥିଲା, ସେଇ ଆଭୂଷଣ ଫେର ଖୋଲା ହେଇକିରି ଫେର ସେମିତି ଟ୍ରଙ୍କରେ ପ୍ୟାକ୍ ହେବ। ପ୍ୟାକ୍ ହେଇସାରିଲା ପରେ ସେ ତାଲା ପଡ଼ିବ, ତାପରେ ମାଆଙ୍କୁ ବିସର୍ଜନ।
ବିସର୍ଜନ କିଛି ବ୍ୟସ୍ତ ଲାଗୁନି, ମନକୁ କଷ୍ଟ ଲାଗୁନି?
ନିଶ୍ଚିତ ଭାବରେ 5 ଦିନ ଧରି ଯେଉଁ ଆମେ ଶ୍ରଦ୍ଧା, ସ୍ନେହ ଆଉ କଟକର ଭାଇଚାରାକୁ ସମ୍ମାନ ଦେଇ ଏତେ ଦିନ ପର୍ଯ୍ୟନ୍ତ ପାଳନ କରି ଆସିଥିଲୁ, ଆଜି ବିସର୍ଜନ ବେଳେ ଦୁଃଖ ଲାଗିବାଟା ସ୍ୱାଭାବିକ କଥା।
କେମିତି ରହିଲା ମାଆଙ୍କୁ ଯେତେବେଳେ ନେଇକି ଆସୁଥିଲେ? କଟକର ଭିଡ଼ଭାଡ଼ ସହର, ଆଗକୁ ମଧ୍ୟ ଆହୁରି ଭିଡ଼ ରହିବ। ଆପଣମାନେ ଚାହିଁଲେ ଟିକେ ଦିନ ଦିନରୁ ଠାକୁର ପକେଇ ଦେବା ପାଇଁ?
କାହିଁକି ଆମେ ଚାହିଁଲୁ, ଯେତେ ଶୀଘ୍ର ଯେତେଟା ମେଢ଼ ବିସର୍ଜନ ହେଇଯିବ ସେତେ ଭିଡ଼ଟା କଟକ ସହରରେ ଟିକେ ଧୀରେ ଧୀରେ କମିବ। ସେଥିପାଇଁ ଯେଉଁମାନେ ଆଗରୁ ପକାଇ ଦେଉଛନ୍ତି ସେମାନେ ଶୀଘ୍ର କେମିତି ପକାଇ ଦେଇକି ଅନ୍ୟମାନଙ୍କୁ ରାସ୍ତା କ୍ଲିଅର ମିଳିବ, ସମସ୍ତେ ସୁବିଧାରେ।
ସବୁ ଠିକ୍ ଅଛି ଏଇଠି, ବ୍ୟବସ୍ଥା ସବୁ ଠିକ୍ ଅଛି?
ପ୍ରତ୍ୟେକ ବର୍ଷ ତୁଳନାରେ ଏ ବର୍ଷ ଯାହା ଆମେ ଦେଖୁଥିଲୁ, ଏବେ କଥା ହେଉଥିଲୁ, ବହୁତ ବହୁତ ବଢ଼ିଆ ସୁବିଧା ହେଇଛି।
ପୁରୀଘାଟରେ ଗଡ଼ିବା ପରଠାରୁ ଠାକୁର ପଡ଼ିବା ପର୍ଯ୍ୟନ୍ତ କିଛି ସମସ୍ୟା ହେଇନି?
Very good, very good arrangement.
ଆଚ୍ଛା, ରାତି କେମିତି ରହିବ ଏଇ ଦେବୀଗଡ଼ା କୁହନ୍ତୁ ସହର ଭିତରେ ଆପଣଙ୍କ ଅଭିଜ୍ଞତାରୁ?
ଏ ତ କଳ୍ପନା କରିହେବନି ନା ବର୍ଣ୍ଣନା କରି କହିହେବନି, ତଥାପି ମୋଟାମୋଟି ଭଲ ଆରେଞ୍ଜମେଣ୍ଟ ସବୁ ହେଇଛି।
ଯେଉଁ ପ୍ରକାର ସୁବ୍ୟବସ୍ଥା ହେଇଛି ସେ ଦୃଷ୍ଟିରୁ ଜଣାଯାଉଛି ଯେ କୌଣସି ଅସୁବିଧା ନ ହୋଇ ସୁରୁଖୁରୁରେ ଭସାଣି ଉତ୍ସବ ସମ୍ପନ୍ନ ହେବ।
ଶୁଭଲକ୍ଷ୍ମୀ, ମୁଁ ଟିକେ ଆପଣଙ୍କୁ ଯେଉଁ ପୁରା ଦେବୀଗଡ଼ାର ଦୃଶ୍ୟ ଦେଖେଇବି। ନିଶ୍ଚିତ ଭାବରେ ଲୋକମାନେ ଯେଉଁମାନେ ଅପେକ୍ଷା କରିଛନ୍ତି, ଆପଣ ବ୍ୟବସ୍ଥା କଥା ପଚାରୁଥିଲେ, ଗୋଟିଏ ଗୋଟିଏ ମେଢ଼ ତାଙ୍କର ମୂର୍ତ୍ତି ବିସର୍ଜନ କରିକି ବାହାରକୁ ଯାଉଛନ୍ତି ଏବଂ ଯେଉଁ ଦେଖୁଛନ୍ତି ସ୍ପ୍ରେ ଭଳି ଗୋଟିଏ ଗାଡ଼ି ସ୍ପ୍ରେ କରୁଛି, ପାଣି ଯେମିତି ବା ଧୂଳି ଯେମିତି ନ ଉଡ଼େ। ଯେତିକି ଭକ୍ତ ବା ଯେତିକି ଲୋକଙ୍କୁ ଆମେ ଏଇକା ଦେଖୁଛନ୍ତି ତାର 100 ଗୁଣା ଭକ୍ତ ଅଧିକ ରହିଯିବେ ରାତି 9ଟା, 10ଟା, 12ଟା ପର୍ଯ୍ୟନ୍ତ, ଅର୍ଥାତ୍ ଦେବୀଗଡ଼ାରେ ବିସର୍ଜନ ସରିଲା ପର୍ଯ୍ୟନ୍ତ। ଯେଉଁ ଜାଗାରେ ଆପଣ ଗ୍ୟାଲେରୀ ଭଳି ଦୃଶ୍ୟମାନ ହେଉଛି, ସେ ହେଉଛି ରିଙ୍ଗ ରୋଡ଼ ତଳକୁ ପାହାଚ।
ପଛରେ ଓହ୍ଲେଇବାର ବାଟ। ଧୀରେ ଧୀରେ ପିଲା ଛୁଆ ଧରିକି ସମସ୍ତେ ସେଠି ବସିଲେଣି ଏବଂ ଏଇ ବସିବାଟା ରାତି 12ଟା 1 ଭୋର ପର୍ଯ୍ୟନ୍ତ ରହିବ। ସେମାନଙ୍କର ଧୈର୍ଯ୍ୟକୁ ଆମେ ମାନିବା।
ତ ଇଏ ଗୋଟେ ନିଆରା ଉତ୍ସାହ ଲୋକଙ୍କ ଭିତରେ ଇଏ ଭସାଣ ଦେଖିବା ପାଇଁ।
ଗୋଟିଏ କଥା ତ ମାନିବାକୁ ପଡ଼ିବ।
ଦେବୀଗଡ଼ା ପାଖରେ ସମସ୍ତେ ଉପସ୍ଥିତ ଥାନ୍ତି। ଗୋଟିଏ ପରେ ଗୋଟିଏ ମେଢ଼ ଆସେ ବିସର୍ଜନ ପାଇଁ ଏବଂ ସମସ୍ତେ ଦେଖନ୍ତି, ଶେଷ ଦର୍ଶନ ମଧ୍ୟ ମାଙ୍କୁ କରନ୍ତି। ଧନ୍ୟବାଦ ଅଜୟ ଆପଣଙ୍କ ଆଲୋଚନା ପାଇଁ। ଇଏ ଦେବୀଗଡ଼ାର ଚିତ୍ର ଅଜୟ ଆପଣଙ୍କୁ ଦେଖାଉଥିଲେ ଏବଂ କିଭଳି ଭାବେ ଗୋଟିଏ ପରେ ଗୋଟିଏ ମେଢ଼ ଆସୁଛନ୍ତି, କମିଟିର ମେମ୍ବରମାନେ ଆସୁଛନ୍ତି, ଯେଉଁମାନେ ଯେହେତୁ କଟକ ପ୍ରସିଦ୍ଧ ହେଉଛି ସୁନାଚାନ୍ଦିର ମେଢ଼ ପାଇଁ, ତେଣୁକରି ମାଙ୍କର ଅଳଙ୍କାରକୁ କଢ଼ାଯାଉଛି, ତାକୁ ସୁରକ୍ଷିତ ଭାବେ ରଖାଯାଉଛି, ତାପରେ ବିସର୍ଜନ କରାଯାଉଛି।